ଅକ୍ଟୋବର 9 ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଏହି ଦିନ ସଦସ୍ୟତା ସଂଗ୍ରହ ଆରମ୍ଭ କରିବ ବିଜୁ ଜନତା ଦଳ, ଯାହା ଦୀର୍ଘ 2 ମାସ ଯାଏଁ ଡିସେମ୍ବର 9 ତାରିଖ ଯାଏଁ ଚାଲିବ। ଗତଥର ବିଜେଡି 1 କୋଟି ସଭ୍ୟ ଟାର୍ଗେଟ ହାସଲ କରିଥିଲା। ଏଥର ନୂଆ ସହ ପୁରୁଣା ସଦସ୍ୟ ନିଜ ସଦସ୍ୟତା ନବୀକରଣ କରିବେ। ନିଜ ସଦସ୍ୟତା ନବୀକରଣ କରି ପ୍ରଥମ ସଦସ୍ୟ ହୋଇ ସଦସ୍ୟତା ସଂଗ୍ରହ ଅଭିଯାନକୁ ଶଙ୍ଖ ଭବନରେ ଶୁଭାରମ୍ଭ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପରେ ସାଂଗଠନିକ ଜିଲ୍ଲା, ମହକୁମାରେ ସଦସ୍ୟତା ସଂଗ୍ରହ କରାଯିବ। ଏଥିରେ ପ୍ରତି ଜିଲ୍ଲା ନେତୃବୃନ୍ଦ ଉପସ୍ଥିତ ରହିବେ। ଅନଲାଇନ ଓ ଡିଜିଟାଲ ଫର୍ମାଟର ରୂପରେଖ 9 ତାରିଖରେ ଉନ୍ମୋଚନ ହେବ। ଏଥିରେ ଯୁବ ଓ ଛାତ୍ରଙ୍କୁ ଅଗ୍ରାଧିକାର ଦିଆଯିବ। ଏହାପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ନେତୃବୃନ୍ଦ କାର୍ଯ୍ୟକ୍ରମକୁ ଆଗେଇ ନେବେ। ସଭ୍ୟ ସଂଗ୍ରହ କମିଟିର 22 ଜଣ ସଦସ୍ୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନେବେ। ଏଥର ଉଭୟ ଅନଲାଇନ ଓ ଅଫଲାଇନରେ ସଦସ୍ୟତା ସଂଗ୍ରହ ହେବ।
ଫାଷ୍ଟ ତ ଆମର ଶୁଭାରମ୍ଭ ହେବ ଆମ ଦଳ ସଭାପତିଙ୍କ ଠାରୁ, ରିନ୍ୟୁଆଲ୍ ହେବ, ନୂଆ ମଧ୍ୟ ହେବେ। ତେଣୁ ଏ ଦୁଇଟା କାର୍ଯ୍ୟକ୍ରମ ଚାଲିବ ଏବଂ ଦୁଇଟା ବାଟରେ ହେବ। ଗୋଟେ ହେଉଛି ଆମର ଫିଜିକାଲି ଯେଉଁ ମେମ୍ବରସିପ୍ ଫର୍ମ ଅଛି, ସେ ବାଟରେ ହେବ ଏବଂ ଡିଜିଟାଲି ମଧ୍ୟ ଆମେ କିଛି କରିବୁ ଏବଂ ଯୁବ ଛାତ୍ରମାନଙ୍କୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ଅଗ୍ରାଧିକାର ଦିଆଯିବ।
ପ୍ରତି 3 ବର୍ଷରେ ଥରେ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଥାଏ। ପୁରୁଣା ସଦସ୍ୟଙ୍କ ଭିତରୁ କିଏ ଅଛନ୍ତି, କିଏ ନାହାନ୍ତି, ତାକୁ ତର୍ଜମା କରି ସଦସ୍ୟତା ନବୀକରଣ କରାଯାଏ। ନିର୍ବାଚନ ମଣ୍ଡଳୀର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଟାର୍ଗେଟ ସ୍ଥିର କରେ ଦଳ। ଏଥର ଅନଲାଇନରେ ଯୋଡ଼ି ହୋଇଥିବା ଲୋକଙ୍କୁ ବ୍ୟକ୍ତିଗତ ଭାବେ ନେତା ଯାଇ ଭେଟିବେ। ଘରକୁ ଘର ଯାଇ ସଦସ୍ୟତା କରିବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି। ବିଜୁଙ୍କ ଆଦର୍ଶ ସହ ନବୀନଙ୍କ ନୀତି ଓ ବିଜେଡିକୁ ଭଲ ପାଉଥିବା ଲୋକଙ୍କୁ ବି ସାମିଲ କରିବାକୁ ଦଳ ଅଣ୍ଟା ଭିଡ଼ିଛି।
ସବୁ ଥର ଆମର ସଦସ୍ୟତା ଅଭିଯାନ ଆରମ୍ଭ ହୁଏ। ମେମ୍ବରସିପ୍ ଡ୍ରାଇଭ୍ ଆମେ ପ୍ରତି 3 ବର୍ଷରେ ଥରେ ଆମେ ନିଶ୍ଚିତ ଭାବରେ ଆମର ହୁଏ ଏବଂ ଆମେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ମେମ୍ବରସିପ୍ ଡ୍ରାଇଭ୍ କରିବୁ। ଆମେ ଘରକୁ ଘର ଯାଇ ଲୋକଙ୍କୁ ଭେଟିବୁ, ଲୋକଙ୍କ ସାଙ୍ଗରେ ସାକ୍ଷାତ କରିବୁ, ତାଙ୍କୁ କହିକରି ମେମ୍ବରସିପ୍ କରିବୁ। ଅଲରେଡ଼ି ଆମର ବହୁତ ମେମ୍ବର ଅଛନ୍ତି, କିନ୍ତୁ ଆମେ ପୁଣି ରିନ୍ୟୁଆଲ୍ କରିବା ପାଇଁ ଆମେ ସମସ୍ତ ଘରକୁ ଯିବୁ।
ଘରେ ଘରେ ଶଙ୍ଖ, ପରିବାର ସମ୍ପର୍କ ଅଭିଯାନ ସହ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ଯୋଗୁଁ ବିଜେଡି ସହ ବାରମ୍ବାର ଯୋଡ଼ି ହୋଇଛନ୍ତି ରାଜ୍ୟବାସୀ। ଗତ ନିର୍ବାଚନରେ ବିଜେପି କ୍ଷମତାକୁ ଆସିଥିଲେ ସୁଦ୍ଧା ବିଜେଡିର ଭୋଟ ସଂଖ୍ୟା ଅଧିକ ଥିଲା। ଅନ୍ୟପଟେ ଗତ 100 ଦିନରେ ବିଭିନ୍ନ ପ୍ରସଙ୍ଗରେ ବ୍ୟାକଫୁଟକୁ ଯାଇଥିବା ବିଜେପି ସରକାର ବିରୋଧରେ ଜନ ଆକ୍ରୋଶ ଯୋଗୁଁ ବିଜେଡି ସହ ଅଧିକରୁ ଅଧିକ ଲୋକ ଯୋଡ଼ି ହେବା ନେଇ ଆଶା ରଖିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।